ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଥର ରଜରେ ପଡ଼ୁଛି ଅଦ୍ଭୁତ ମହାସଂଯୋଗ। ସେତେବେଳେ ଆପଣମାନେ ଏହି କାମ ଚୁପଚାପ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଉପରେ ଧନବର୍ଷା ହେବ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ସେତେବେଳେ ମାତା ଲକ୍ଷ୍ମୀଙ୍କ ପୂଜା କଲେ ଧନର ପ୍ରାପ୍ତି ହୋଇଥାଏ। ସେତେବେଳେ ଫ୍ରେଣ୍ଡସ୍, ଏହି ରଜ ସଂକ୍ରାନ୍ତି ଆଉ ଏହି ରଜର 3 ଦିନରେ ପଡ଼ୁଛି ଅଦ୍ଭୁତ ମହାସଂଯୋଗ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ରଜର ଚତୁର୍ଥ ଦିନ, ଯାହାକୁ କି ବସୁମତୀ ସ୍ନାନ ବୋଲି କୁହାଯାଏ, ସେହିଦିନ ଠାକୁରାଣୀମାନଙ୍କୁ ସ୍ନାନ କରାଯାଇଥାଏ। ଯେପରି କୁହାଯାଏ କି ରଜର ସେହି 3 ଦିନ ଠାକୁରାଣୀମାନେ ରଜବତୀ ହୋଇଥାନ୍ତି। ତେଣୁ ବସୁମତୀ ସ୍ନାନ ଦିନ ସ୍ନାନ କରାଇ ସାରିବା ପରେ ଠାକୁରାଣୀମାନଙ୍କୁ ପୂଜା ମଧ୍ୟ କରାଯାଏ। ତେବେ ସେହିଦିନ ଆପଣ କ'ଣ କରିବେ ନା, ସକାଳୁ ଉଠି ସ୍ନାନ କରି ପଞ୍ଚାମୃତ ତିଆରି କରନ୍ତୁ। ପଞ୍ଚାମୃତ ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ, ଯେଉଁଥିରେ କ୍ଷୀର, ଦହି, ଗୁଡ଼, ଘିଅ ଆଉ ମହୁର ମିଶ୍ରଣରେ ତିଆରି ହୋଇଥାଏ। ଆପଣମାନେ ସେହି ପଞ୍ଚାମୃତ ତିଆରି କରନ୍ତୁ। ଏହାପରେ ଆପଣଙ୍କ ଘରେ ଯେଉଁ ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ଅଛି, ତାକୁ ଆପଣ ସେହି ପଞ୍ଚାମୃତରେ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହେବ ଆଉ ଆପଣଙ୍କୁ ପ୍ରବଳ ଧନ ଲାଭ ମଧ୍ୟ ହେବ। ତେବେ ଫ୍ରେଣ୍ଡସ୍, ଏହି ରଜ ସଂକ୍ରାନ୍ତିରେ ନିଶ୍ଚୟ ଭାବରେ ଏହି ଗୋଟିଏ କାମ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ପୁରାପୁରି ବଦଳିଯିବ ଏବଂ ପୁରା ଜୀବନ ସାରା ଆପଣଙ୍କୁ କେବେ ମନି ରିଲେଟେଡ୍ ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।